କ୍ଷମା କରିବେ, କୁମାର ପୂର୍ଣ୍ଣିମା ବ୍ଲଗ୍ଟା ଟିକେ ଆଣିବା ପାଇଁ ଲେଟ୍ ହେଇଗଲା, କାରଣ ମୋର ପ୍ଲାନିଂ ହିଁ ନଥିଲା ବ୍ଲଗ୍ ଆଣିବା ପାଇଁ। ବହୁତ ସାରା କମେଣ୍ଟ ଆସୁଥିଲା, ବ୍ଲଗ୍ ଆଣନ୍ତୁ, ବ୍ଲଗ୍ ଆଣନ୍ତୁ। ସେଥିପାଇଁ ଯାହା ବି ମୋ ପାଖରେ ଭିଡ଼ିଓ ଥିଲା, ମୁଁ ତାକୁ ମ୍ୟାନେଜ୍ କରିକି ବ୍ଲଗ୍ କରିଦେଇଛି। ତ ସକାଳୁ ସକାଳୁ ଉଠି ରେଡ଼ି ହେଇଯାଇଥିଲି ଆଞ୍ଜୁଳି ଟେକିବା ପାଇଁ ନୂଆ ଡ୍ରେସ୍ ପିନ୍ଧିକି। ଆଗରୁ ଝିଅମାନେ ଏଇ ଓଷା କରୁଥିଲେ ଭଲ ବର ପାଇବା ପାଇଁ, କିନ୍ତୁ ଏବେକା ଝିଅମାନେ ଦୁଇ ଭାଗରେ ବିଭକ୍ତ ହେଇଯାଇଛନ୍ତି। କିଏ ଭଲ ବର ପାଇବା ପାଇଁ କରୁଛି ଏ ପୂଜା, ଆଉ କିଏ ନୂଆ ଡ୍ରେସ୍ ଆଉ ଚାନ୍ଦ ଖାଇବା ପାଇଁ କରୁଛି। ତ ସେଇ ଭିତରୁ ମୁଁ ଜଣେ, ମୁଁ ନୂଆ ଡ୍ରେସ୍ ଆଉ ଚାନ୍ଦ ଖାଇବା ପାଇଁ ଏ ଓଷା କରେ। ତ ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଟିକେ ଅଳତା ଲଗେଇ ଦେଇକି ଚାଲିଲି ଛାତ ଉପରକୁ ପୂଜା କରିବା ପାଇଁ। ମୋତେ ତ ପୂଜା ପୂଜି ଏତେ ଠିକ୍ସେ ଆସେନି, ସେଇଥିପାଇଁ ବୋଉ ମୋର ପୂଜା କରିଦେଲା ଆଉ ଆଞ୍ଜୁଳି ଆମେ ଟେକିଦେଲୁ। କୁହନ୍ତି ତ ତିନି ଥର ଆଞ୍ଜୁଳି ଟେକିବ ଆଉ ସେଇ ତିନି ଥର ଭିତରେ ସାତଟି ଫଳ ତୁମେ ଆଞ୍ଜୁଳି ଟେକିବାର ଥିବ। ତ ଦୁଇ ଦୁଇଟା ଫଳ ମୋ ହାତରେ ଜାଗା ଧରୁନି, ସେଥିପାଇଁ ବୋଉ କହିଲା, ଆମ କାଳରେ ଆମେ ଲୁଗା ପିନ୍ଧୁଥିଲୁ ଆଉ ଲୁଗାରେ ସେ ଆଞ୍ଜୁଳିକୁ ଟେକୁଥିଲୁ, ଆମର ତ ସେସବୁ ସିଷ୍ଟମ୍ ନାହିଁ। ଆଉ ଚାଲ ଆମେ ପଳେଇବା ତଳକୁ। ତଳକୁ ଯାଇକି ମୁଗ, ବୁଟ, କାକୁଡ଼ି ଧରିକି ବସିଗଲୁ ଖାଇବା ପାଇଁ, କାରଣ ମୁଁ କାଷ୍ଟା କରିପାରେନି। କାଷ୍ଟା କରିପାରେନି କ'ଣ, ସେଇ ଓଷା ପୂର୍ଣ୍ଣିମା ଦିନମାନଙ୍କରେ ମୋତେ ବେଶୀ ଭୋକ ହୁଏ। ତରତର ହେଇକି ସେମିତି ମୁଣ୍ଡକୁ ପୋଛି ଦେଇକି ଉପରକୁ ପଳେଇଥିଲି। ସେଥିପାଇଁ ଏବେ ମୁଣ୍ଡ ଶୁଖିବା କାର୍ଯ୍ୟକ୍ରମଟା ଚାଲିଥିଲା। ତ ସାନ ଆମର କହିଲା କି ଦେଖ, ମୋ ଚୁଟିଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ତୋ ଚୁଟିଟା ପୁରା ଝାଡ଼ୁ ଭଳିଆ ହେଇଯାଇଛି। ସେଥିପାଇଁ ଆମେ ଦୁଇ ଜଣ ଯାକ ଟିକେ ଷ୍ଟାଇଲ୍ ମାରିଦେଲୁ। କୁମାର ପୂର୍ଣ୍ଣିମା ଭଳି ଦିନରେ ଆଉ କ'ଣ ବସିକି ପାଠ ପଢ଼ିବୁ? ତ ପାଠ ସାଠ ଛାଡ଼ି ଦେଇକି ଏଠି ଆମେ ବସିକି ଉତ୍ପାତ ଚଲେଇଥିଲୁ। ଏତେ ସାରା ଉତ୍ପାତ ହେଇକି ହାଲିଆ ହେଇଗଲା ପରେ ଯାଇକି ଶୋଇପଡ଼ୁଥିଲୁ ଦୁଇ ଜଣ ଯାକ। ଉଠିଲା ବେଳକୁ ବୋଉ ଆମର ଚାନ୍ଦ ତିଆରିରେ ଲାଗିଯାଇଛି। ଚାନ୍ଦକୁ ଦେଖି ମୋ ମନଟା ପୁରା ବହୁତ ଖୁସି, କାରଣ ଦିନ ସାରା ମୁଁ ଏଇ ମୁମେଣ୍ଟଟାକୁ ହିଁ ଅପେକ୍ଷା କରିଥିଲି ଚାନ୍ଦ ଖାଇବା ପାଇଁ। ପୂଜା କଲେ ଜଲ୍ଦି ଜଲ୍ଦି ଚାନ୍ଦ ଖାଇବାକୁ ପଡ଼ିବ, ଲେଟ୍ ହେଲେ ପୁଣି ବୁଢ଼ା ବର ମିଳିବ ଯେ, ଏତେ ରିସ୍କ ମୁଁ ନେଇପାରିବିନି। ତ ଜଲ୍ଦି ଜଲ୍ଦି ପୂଜା କରିଦେଇକି ଜଲ୍ଦି ଜଲ୍ଦି ଖାଇଦେବାଟା ହିଁ ଭଲ। ତ ମୁଁ ପୂଜା ପାଇଁ ମୁରୁଜ ପକେଇ ଦେଇଥିଲି ଚଉରା ପାଖରେ, ଆଉ ବୋଉ ଏଠି ପୂଜା କରିଦେଲା ଆମର। ଆଉ ମୁଁ ସେଠି ଠିଆ ହେଇକି ଅନେଇଥିଲି କେମିତି ଚଞ୍ଚଳ ଚଞ୍ଚଳ ପୂଜା ସରିବ ଆଉ ମୁଁ ନେଇକି ଚାନ୍ଦ ଚୁପକିନି ଖାଇଦେଇକି ଆସିବି। ଆଉ ସେଇଦିନ ହିଁ ଚାନ୍ଦ ଖାଇବାର ମଜା କିଛି ଅଲଗା ଥାଏ। ଆଉ ସେଇ ଜିନିଷ ଆପଣ ନେକ୍ସଟ ଟାଇମ୍, ନେକ୍ସଟ ଦିନ ଟ୍ରାଏ କରନ୍ତୁ, ସେଇ ଜିନିଷ ଭଲ ଲାଗିବନି। ତ ବୋଉ ଏଠି ପୂଜା କରୁଥିଲା। ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଯାକ ଯାଇକି ଖାଇ ଦେଇଥିଲୁ। ଚାନ୍ଦ ଖାଇବାର ଯେଉଁ ମଜା, ଓହ, ଆଉ କେଉଁଠି ନଥାଏ। ଆଜି ପାଇଁ ଏତିକି ରହିଲି, ଟାଟା।